ସତରେ ଦଇବର ଲେଖା ଆଗରେ ସମସ୍ତେ ବନ୍ଧା, କପାଳ ଲିଖନ କେ କରିବ ଆନ। ଏଭଳି ଦୁଃଖଦାୟକ ଖବର ପହଞ୍ଚିଛି କଦମଡି ପଞ୍ଚାୟତ କଦମଡି ଗାଁର ମଧୁସୂଦନ ପ୍ରଧାନଙ୍କ କଥା, ଯିଏକି ଏବେ ଅସହାୟ ହୋଇଯାଇଛନ୍ତି। ଦୀର୍ଘ 8 ବର୍ଷ ତଳେ ଗୋଟିଏ ଗୋଡ଼ ହରାଇଥିଲେ, ଏବେ ଆଉ ଗୋଟିଏ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଛନ୍ତି ମଧୁସୂଦନ। ଘରେ ଛଅ ପ୍ରାଣୀ, ପରିବାରର ସବୁ ବୋଝ ମା ହାତରେ। ନା ମଧୁସୂଦନ ଚାଲିପାରୁଛନ୍ତି, ନା କେଉଁଠୁ ଏମାନଙ୍କ ପାଖରେ ପହଞ୍ଚି ପାରୁଛି ସରକାରୀ ସହାୟତା। ବୁଢ଼ୀ ମା ଏଠୁ ସେଠୁ ଯୋଗାଡ଼ କରି ଛଅ ପ୍ରାଣୀ ପରିବାରକୁ ବଞ୍ଚେଇ ଆସୁଛନ୍ତି। ମଧୁସୂଦନଙ୍କ ଏଭଳି ଅବସ୍ଥାରେ ବୁଢ଼ୀ ମାଟା ସାହାରା ପାଲଟି ଯାଇଛି। ସେଇ ଅନ୍ଧାର କୋଠରୀ ଭିତରେ ମଧୁସୂଦନ 8 ବର୍ଷ କାଳ ବିତେଇ ଆସିଲେଣି। ନା ମଧୁସୂଦନ ଦେଖିପାରୁଛନ୍ତି ଏ ସୁନ୍ଦର ଦୁନିଆକୁ, ନା କଅଁଳ କିରଣ ତାଙ୍କ ଦେହରେ ପଡୁଛି। ଏଭଳି ଅସହାୟ ଅବସ୍ଥାରେ ଗତି କରୁଛନ୍ତି ମଧୁସୂଦନଙ୍କ ପରିବାର। ଘରର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ମା ମନ ଆଉ ବୁଝୁନି। ମଧୁସୂଦନକୁ ଯଦି ସରକାରଙ୍କ ଯୋଜନାରେ ସାଇକେଲ ଖଣ୍ଡିଏ ମିଳନ୍ତା, ତେବେ ମଧୁସୂଦନ ଏ ଦୁନିଆକୁ ଦେଖିପାରନ୍ତା। ଏରୁଣ୍ଡି ଏରୁଣ୍ଡି ଚାଲି ମଧୁସୂଦନ ନିଜର ଜୀବନ ବିତାଉଛନ୍ତି। ଜୀବନର ଏଭଳି ଅବସ୍ଥା ସହ ପରିବାର ଅବସ୍ଥା ଦେଖି ଭାଙ୍ଗି ପଡୁଛନ୍ତି ମଧୁସୂଦନ। ଏବେ ସରକାରୀ ସାହାଯ୍ୟ ଉପରେ ମଧୁସୂଦନଙ୍କ ପରିବାର। ସତରେ ମଣିଷ ଜୀବନ ଆଗରେ ନିୟତିର ଲେଖା। ଆଜି ଆମେ ପହଞ୍ଚିଥିଲୁ ମଧୁସୂଦନଙ୍କ ଘରେ, ଅଧିକ ଆଲୋଚନା କରିଥିଲୁ ତାଙ୍କର ପରିବାରଙ୍କ ସାଙ୍ଗରେ।
ବର୍ତ୍ତମାନ ଆମେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡିହି ଜିପି କଦମଡିହି ଗାଁରେ ପହଞ୍ଚିଛୁ। ଇନ ଜଣେ ଭାଇ ଅଛନ୍ ମଧୁସୂଦନ ପ୍ରଧାନ କହିକିରି। ସେ ଗତ 8-9 ବରଷ ହେଲାନ ତାଙ୍କର ଗୋଟେ ଗୋଡ଼ ହରେଇଥିଲେ। ତାରପରେ ପରେ କିଛି ବରଷ ପରେ ତାଙ୍କର ଆଉ ଗୋଟେ ଗୋଡ଼ ବି ହରେଇ ସାରିଲେନ। ସେ ବର୍ତ୍ତମାନ ଏଛିନି ଅସହାୟ ଅବସ୍ଥାରେ ଅଛନ୍ ଆଉ ତାଙ୍କର ଦୁଃଖ କହିଲେ ସରେନି। ସେ ବର୍ତ୍ତମାନ ଏଛିନି ତାଙ୍କର ମାଆର ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା, ସେଥିରେ ସେ ତାଙ୍କର ଜୀବନ ଜୀବିକା ଚଲେଇଛନ୍, ସେଥି ରହୁଛନ୍। ଆଉ ଏଇ ବାବଦରେ ଆମେ କଦମଡିକେ ପହଞ୍ଚିଛୁ ତାଙ୍କର ଅସୁବିଧା ସୁବିଧା ବୁଝିବାର୍ ଲାଗି। ଏ ବାବଦରେ କାଣା କହୁଛନ୍ ଆମର କଦମଡିର ଜଣେ ଭାଇ ଅଛନ୍ ଜସକେତନ ବିଶ୍ୱାଳ, ଆସନ୍ ତାଙ୍କରନୁ ଟିକେ ପଚାରିକି ବୁଝମା ଯେ ଇ ବାବଦରେ ସେ କାଣା କହୁଛନ୍।
ଧନ୍ୟବାଦ ଜୁବଲି ନ୍ୟୁଜ୍। ଆମେ ତ ଅଛୁ ଆଜିକା ମଧୁସୂଦନ ପ୍ରଧାନ ଘରେ। ଦୀର୍ଘ 8 ବର୍ଷ ହେଲାନ ତାଙ୍କର ଗୋଡ଼ର ଏ ଅବସ୍ଥା। ଦେଖି ଆସନ୍ତୁ ପାଖେ। ଏଇଟା ଗୋଟେ ଗୋଡ଼ କଟିଯିବାର 5 ବର୍ଷ ହେଲାନ, ଆଉ ଗୋଟେ ଗୋଡ଼ କଟିଗଲା 3 ବର୍ଷ, ଟୋଟାଲ୍ 8 ବର୍ଷ ହେଇଗଲା ତାଙ୍କର ଦୁଇ ଗୋଡ଼ କଟିକରି ସେମାନେ ଅଛନ୍। ଆଉ ତାଙ୍କର ମୁରବୀ ହେଉଛନ୍ ଇଏ ହେଉଛନ୍ ତାଙ୍କର ମା। ତାଙ୍କର ଘରରେ ଏବେ କମାବା ଲାଗି କେହି ନାଇଁନ। ତାଙ୍କର ତିନିଟା ଛୁଆ, ଛୁଆମାନେ ବଡ଼ ବଡ଼ ହେଲେନ, ଲେଡ଼ିଜ୍ ମାନେ ତ ବିହା କରବାର୍ ତାଙ୍କର ବୟସ ହେଇଗଲାନ। ସେ ଦୃଷ୍ଟିରୁ ତାକୁ ସରକାରୀ ସହଯୋଗ କିଛି ମିଳିପାରତା, ତାଙ୍କର ଜୀବନଟା ବି ସୁଖ ଦୁଃଖ କଟତା, ଆଉ ସେ ଛୁଆମାନଙ୍କର ବି ପଢ଼ା ଲେଖା ତାପରେ ବିହାଘର କିଛି ସୁବିଧା ହେଇପାରତା ବୋଲେ ଏଇଟା ଆମେ ଅନୁରୋଧ କରୁଛୁ। ଆଉ ମୁଖ୍ୟ କଥା, ତାଙ୍କର ଗୋଟେ ଲାଟ୍ରିନ୍ଟେ ପୁରା ଜରୁରୀ, ନେସେସରି। ତା ତ ବାହାରକେ ଯାଇ ନି ପାରନ୍। ଦେଖନ୍, ତାଙ୍କୁ ଟିକେ ଦେଖ, କିନ୍ତୁ ବାହାରକେ ଯାଇ ନି ପାରନ୍। ତ ସେ ଦୃଷ୍ଟିରୁ ତାଙ୍କର ଗୋଟେ ଲାଟ୍ରିନ୍ ହେଇପାରତା ବୋଲେ ଏକଦମ ବଢ଼ିଆ ହେଇତା। ଆଉ ସରକାରକେ ତ ଆମେ ପ୍ରଶାସନକେ ଗୋଟେ ଅନୁରୋଧ କରୁଛୁ, ଯଦି ଜଲ୍ଦି ତାଙ୍କ ସୁବିଧାଟେ କଲେ ବଢ଼ିଆ ହେତା।
ଧନ୍ୟବାଦ ତ୍ରିନାଥ ଭାଇ। ବର୍ତ୍ତମାନ ଆମେ ସେ ଭାଇନୁ ବୁଝମା ଯେ ତାଙ୍କର ଅବସ୍ଥା କେତେ ଦିନ ହେଲାନ ଆଉ କେନ୍ତା କେନ୍ତା ହିସାବରେ ତାମାନେ ଚଲି ଆସୁଛନ୍, ତାଙ୍କର ବାବଦ ଟିକେ ତାଙ୍କର ମୁହଁରୁ ବୁଝମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା ଟିକେ କହିଦେବେ?
ମଧୁସୂଦନ ପ୍ରଧାନ।
ଏଇଟା ଆପଣଙ୍କର ଗୋଡ଼ ଯେନ୍ କଟିଗଲା, ଏଥିର ବାବଦରେ ଟିକେ କହୁନ୍, କେତେ ବରଷ ହେଲାନ, କେନ୍ତା କେନ୍ତା ଟିକେ।
8 ବରଷ।
8 ବରଷ ହେଇଗଲା?
ହଁ।
ଆପଣ ମାନେ ସରକାରୀ ସହାୟତା କାଁକାଟା ପାଉଛନ୍?
ନାଇଁ କି ସରକାରୀ ସହାୟତା ବୋଲେ ଖାଲି ଭତ୍ତାଟା ଖାଲି।
ଭତ୍ତା କେତେ ଟଙ୍କା ପାଉଛନ୍?
500 ଟଙ୍କା।
500 ଟଙ୍କା। ଆଉ ସରକାରୀ ଚାଉଳ ଫାଉଲ କିଛି ଏନ୍ତା?
ନାଇଁ, ଏଇଟା ଯେନ୍ 5 କେଜି ଲେଖା ଜଣେ ପ୍ରତି ପାଉଛେ ଏଟା।
ଆପଣଙ୍କର ପରିବାରରେ କେତେ ଜଣ?
6 ଜଣ।
ଆପଣଙ୍କର ପୁଅ ଝିଅ?
ଦୁଇଟା ଝିଅ, ଗୋଟେ ପୁଅ।
ଆଚ୍ଛା, ଝିଅମାନଙ୍କର କେତେ କେତେ ପଢ଼ା, କେତେ କେତେ ବୟସ ହେଲାନ, କେତେ ପଢ଼ୁଛନ୍? ବଡ଼ଖା ଝିଅଟା?
+2 ବଡ଼ଟା +2 କରିକିରି ITI କରୁଥିଲା, ଆଉ 2 ନମ୍ବରଟା ମାଟ୍ରିକ, ଆଉ 3 ନମ୍ବରଟା 6 କ୍ଲାସ୍ ପଢ଼ୁଛି।
ବାବୁଟା।
ବାବୁଟା।
ଆପଣ ଝାଡ଼ା ଫାଡ଼ା ଯିବାର ଲାଗି ତ ବହୁତ ପ୍ରୋବ୍ଲେମ୍ ହେଉଥିବା?
ହଁ, ବହୁତ ଅସୁବିଧା ହୁଏ, ମାନେ ବସିକିରି ଯାଏସି ଆସେ।
ଲାଟ୍ରିନ୍ ଫେଟ୍ରିନ୍ କିଛି ନୁହେଁ ମିଲେ ସରକାରୀ ତରଫରୁ?
ନାଇଁ।
ଆପଣମାନେ ଦେଖିପାରିଲେ, ମଧୁ ଆଜ୍ଞା ତାଙ୍କର ମାଆର ନାଁରେ ଥିବା ପ୍ରଧାନମନ୍ତ୍ରୀ ଆବାସରେ ବର୍ତ୍ତମାନ ତାଙ୍କର ଜୀବନଯାପନ କରୁଛନ୍। ଇ ଭଳିଆ ପରିସ୍ଥିତିରେ ଆମର ଅନୁରୋଧ ଏ ପ୍ରଶାସନକେ କି ପ୍ରତି ଇ ଭଳିଆ ଲୋକମାନଙ୍କର ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଏମାନଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରତା, ଯେମିତିକି ତାଙ୍କର ପରିବାରକେ ତାପରେ ଚଲେଇ ପାରତେ। ବର୍ତ୍ତମାନ ତାଙ୍କର ମାଆର ଘରେ ସେମାନେ ରହୁଛନ୍। 5-5 କେଜି ଚାଉଳ ହିସାବରେ ତାକୁ ମିଳୁଛି।
ସରକାରଙ୍କର ଯୋଜନା ଅଛି ଅନ୍ତର୍ଦୟ, ଆଉ କିଛି କିଛି ଯୋଜନା ଅଛି 35 କେଜିଆ। ଇ ତ ଏବେ ଆଉ ନିଜେ କମେଇକରି ନିଜର ପରିବାର ପୋଷବାର ହିସାବରେ ନାଇଁନ। ତାକୁ ଯଦି 35 କେଜିଆରେ ଆଟାଚ୍ କରାଯାତା, ଆଉ ଟିକେ ବି ଭଲ ହେତା, ତାଙ୍କର ପରିବାର ଲାଗି କିଛି ସହଯୋଗ ହେଇପାରତା। ବର୍ତ୍ତମାନ ଆମର ପାଖେ ମଧୁ ଭାଇର ତାଙ୍କର ମା ଅଛନ୍। ତାଙ୍କର ମା'ନୁ ବୁଝମା ଆସନ୍ ଯେ କେନ୍ ପ୍ରକାର ତାଙ୍କର ପରିସ୍ଥିତିରେ ତାଙ୍କର ଘର ପରିବାର କେନ୍ ହିସାବରେ ଚଲୁଛେ, ତାଙ୍କର ମା'ନୁ ଆସନ୍ ଟିକେ ବୁଝମା। ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା ଟିକେ କହୁନ୍।
ସୁଭାଷିନୀ ପ୍ରଧାନ।
ଆଚ୍ଛା, ମଧୁ ଭାଇର ଏଇ ଅବସ୍ଥା ଯେତେ ଦିନ ବି ହେଲାନ, କେନ୍ତା ହିସାବେ ଘର ପରିବାର କେନ୍ତା ଚଲାଚଲି କରୁଛେ, କେନ୍ତା ଟିକେ ବତାନ୍।
ଏଇଟା 8 ବରଷ ହେଲାନ ସେ ବସିକରି ଅଛି। ଆଉ ମୁଇଁ ରୋଷେଇ କରି ଆନିକରି ସେ ଚାଉଳ ଚୁଲା ପାଉଛନ୍, ହେଥି ଚଳୁଛନ୍। ଝିଅ ଦୁଇଟା ଅଛନ୍ ଯେ ଏଇ ସେ କରି ପଢ଼େଇକରି, ଯେନ୍ ନାତିଟେ ଅଛେ, ଆଉ ସେ ତାକେ କେନ୍ତା କରି ଉପରକେ ଉଠାବାର୍ ଲାଗି ସେଥିର୍ଲାଗି ଗୁହାରି କରୁଛୁଁ। ଆଉ ଘର ଗୁଡ଼ା ଟିକେ ମିଲୁ, ତାକେ ଲାଟ୍ରିନ୍ ଗୁଟେ ମିଲୁ, ସବୁ ସୁବିଧା ଟିକେ କରିଦଉଁ।
ଧନ୍ୟବାଦ। ଆପଣମାନେ ଦେଖିପାରିଲେ ତାଙ୍କର ମା କାଣା କହିଲେ ଯେ ତାଙ୍କର ମା କହୁଛନ୍ ଯେ କାମ ଧନ୍ଦା କରିକରି ଛୁଆମାନଙ୍କର ପଢ଼ା ଚାଲିଛି। ମଧୁ ଭାଇ ତ ଏବେ କିଛି କାମ କରି ନି ପାରନ୍। ଇମାନେ ନିଜେ କମେଇକରି ଛୁଆମାନଙ୍କୁ ପଢ଼ଉଛନ୍, ନିଜର ପରିବାର ପ୍ରତିପୋଷଣ କରୁଛନ୍। ଇ ଅବସ୍ଥାରେ ଚାଲିଛେ ମଧୁ ଭାଇର ପରିବାର।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।